ବିନା ହେଡମାଷ୍ଟରରେ ନେତାଙ୍କୁ ଟ୍ୟୁସନ କଲେ ନବୀନ। ହେଡମାଷ୍ଟର ଦିଲ୍ଲୀରେ ପକାଇଛନ୍ତି ଡେରା। ନବୀନ ନିବାସରେ ଏକା ଏକା ନବୀନ କଲେ ପ୍ରଶ୍ନ। ଦେଖନ୍ତୁ ଏସବୁ ଫଟୋକୁ। ବିଜେଡିର ଶୋଚନୀୟ ପରାଜୟ ହେବା ପରେ ଦଳର ପରାଜୟ ହୋଇଥିବା ବିଧାୟକଙ୍କୁ ନବୀନ ନିବାସ ଡକରା ହୋଇଥିଲା। ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ଡକରା ପାଇ ପହଞ୍ଚିଥିଲେ ଜଣକ ପରେ ଜଣେ ବିଧାୟକ। କଥା ହେଲା, ଦଳରେ କାହାକୁ କେଉଁ ଆସନରୁ ଟିକଟ ମିଳିବ ସେ ନେଇ ନିଷ୍ପତ୍ତି ନେଇଥିଲେ ପାଣ୍ଡିଆନ। ଖାଲି ନିଷ୍ପତ୍ତି ନେଇଥିଲେ ତା ନୁହେଁ, ଆସନ ଅଦଳବଦଳ କରିବା, ପ୍ରାର୍ଥୀ ପରିବର୍ତ୍ତନ କରିବା ଆଦି ସବୁ କାମ କରିଥିଲେ ତାମିଲ ବାବୁ। ଅବଶ୍ୟ ପ୍ରଥମେ ପ୍ରଥମେ ଏହାକୁ ଦଳର କିଛି ନେତା ବିରୋଧ କରିଥିଲେ, କିନ୍ତୁ ସମୟକ୍ରମେ ସ୍ୱୀକୃତି ଦେଲେ। କାରଣ ପାଣ୍ଡିଆନଙ୍କ ଦଳରେ ଏତେ ଦବଦବା ଥିଲା ଯେ ତାଙ୍କ ସହ ପଙ୍ଗା ନେବାକୁ କେହି ଚାହିଁନଥିଲେ। ପରିସ୍ଥିତିର ଦାସ ହୋଇ ତାଙ୍କ କଥାକୁ ମୁଣ୍ଡପାତି ଗ୍ରହଣ କରିଥିଲେ ବିଜେଡି ନେତା। ହେଲେ ନତିଜା କ'ଣ ହେଲା, ସେ ଦୃଶ୍ୟ ଏବେ ପୁରା ଓଡ଼ିଶାବାସୀ ଦେଖିଲେ। ଯଦି ଏବେ ଏକା ଏକା ମିଟିଂ କରୁଛନ୍ତି ନବୀନ, ପୂର୍ବରୁ କାହିଁକି ପାଣ୍ଡିଆନଙ୍କ ବିନା କିଛି କରୁନଥିଲେ? ପରିସ୍ଥିତିରେ ପଡ଼ି ନବୀନ ବଦଳିଗଲେ ନେ ଚାପରେ ବଦଳିଲେ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କିନ୍ତୁ ଯଦି ଆପଣ ବିଜେଡି କରୁଥିବା ଗତ 2 ଦିନର ବୈଠକ ଉପରେ ନଜର ପକାଇବେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ପାଣ୍ଡିଆନ ଦଳରେ ଏବେ ପୁରା ଅଲୋଡ଼ା। କାରଣ ତାଙ୍କ ବିନା ଅନୁମତିରେ ଯେଉଁ ଦଳରେ ପତ୍ରଟିଏ ହଲୁନଥିଲା, ଆଜି ତାଙ୍କ ବିନା ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀକୁ ନେଇ ନବୀନ କଲେ ବଡ଼ ବୈଠକ। କୁହାଯାଉଛି କି ଜଣ ଜଣକୁ ଡାକି ନବୀନ ଟ୍ୟୁସନ କରିବା ସହ କାହିଁକି ହାରିଲ ସେ ନେଇ ପ୍ରଶ୍ନ କଲେ। ଦୀର୍ଘଦିନ ପରେ ନବୀନ ଏମିତି ଢଙ୍ଗରେ ଦଳୀୟ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିବାରୁ ଖୁସିରେ ଗଦଗଦ ବିଜେଡି ନେତା। ପାଣ୍ଡିଆନ ହିଁ ପରାଜୟର କାରଣ, ଏକଥା ଜାଣିସାରିଲେନି ନବୀନ। 24 ବର୍ଷର ସ୍ଥିର ସରକାର, 24 ବର୍ଷର ମୁଖ୍ୟମନ୍ତ୍ରୀ, ଏତେ ଦିନର ନିରଙ୍କୁଶ ଶାସନ ପରେ ଗୋଟିଏ ଝଟକାରେ ଯେ ବିଜେଡି ଦଳ ଭାଙ୍ଗିଯିବ ତାହା କେହି କେବେ ବିଶ୍ୱାସ କରିନଥିଲେ। ବାହାର ଲୋକ କ'ଣ, ନିଜ ଦଳର କର୍ମୀମାନେ ବି ଆଶା ରଖିନଥିଲେ। ହେଲେ ଏବେ ବିଜେଡି ବସିଲା ବିରୋଧୀ ସିଟ୍ରେ। ଖାଲି ବିରୋଧୀ ସିଟ୍ରେ ବସିଲା ତାହା ନୁହେଁ, ଦଳରେ ନେତା କିଏ ହେବ ସେ ନେଇ ବି କନଫ୍ୟୁଜନ କ୍ଲିୟର ହେଉନି। ଗୋଟିଏ ପଟେ କିଛି ନେତା ନବୀନଙ୍କୁ ବିରୋଧୀ ଦଳର ନେତା ହେବା ପାଇଁ କହୁଛନ୍ତି, ହେଲେ ସେ ହେବେ କି ନାହିଁ ସେ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। କାରଣ ଏନେଇ ଦଳର କୌଣସି ନେତା ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖିନାହାନ୍ତି। ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା କିନ୍ତୁ ଥମୁନି। ଦିଲ୍ଲୀ ନା ବିଦେଶ, କୁଆଡ଼େ ଗଲେ ମିଳୁନି ପତ୍ତା। କୁହାଯାଉଛି କି ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଗାୟବ ହୋଇଯାଇଛନ୍ତି ପାଣ୍ଡିଆନ। ଓଡ଼ିଶା ଛାଡ଼ି ଦିଲ୍ଲୀକୁ ସେ ଫେରାର ମାରିଛନ୍ତି। ଅଧ ରାତିରେ ଲୁଚି ଲୁଚି ଯାଉଥିଲେ, କିନ୍ତୁ କ୍ୟାମେରା ସାମ୍ନାରେ ଧରା ପଡ଼ିଗଲେ। ଦିଲ୍ଲୀ ଏୟାରପୋର୍ଟରେ ପାଣ୍ଡିଆନ ଯାଉଥିବାର ଦୃଶ୍ୟ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। କୁହାଯାଉଛି କି ବିଜେଡିକୁ ସାଂଘାତିକ ଭାବରେ ହରାଇ ଦେଇ ପଳାଇଗଲେ ପାଣ୍ଡିଆନ। ଏବେ କିନ୍ତୁ ରାଜନୈତିକ ମହଲରେ ଗୋଟିଏ ଚର୍ଚ୍ଚା ହେଉଛି କି ବିଜେଡିର ପରାଜୟ ଲାଗି କେବଳ ପାଣ୍ଡିଆନ ଦାୟୀ। ତାଙ୍କର ଏକଛତ୍ରବାଦ ଶାସନ ଲାଗି ବିଜେଡିର ଆଜି ଏ ଅବସ୍ଥା। ତେବେ ସମୟ କହିବ ବିନା ହେଡମାଷ୍ଟରରେ ନବୀନ କେମିତି କରୁଛନ୍ତି ନେତାକୁ ଶାସନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।